ବିଷମକଟକ ବ୍ଲକ ଅନ୍ତର୍ଗତ ଚାଟିକଣା ପଞ୍ଚାୟତ ସରପଞ୍ଚ ପି କିରଣଲତା ଆଜି ନିଜ ଦାୟିତ୍ୱ ସମ୍ଭାଳିଲେ। ସମସ୍ତ ପଞ୍ଚାୟତବାସୀଙ୍କ ସବୁ ପ୍ରକାର ଅସୁବିଧାରେ ନିଜକୁ ସମର୍ପିତ କରିଥିବା ଦୃଢ଼ ନିଷ୍ପତ୍ତି ଗ୍ରହଣ କରିଥିବା ପ୍ରକାଶ କରିଛନ୍ତି।
ପି କିରଣଲତା।
ଆପଣଙ୍କୁ ଏ ନ୍ୟୁଜ୍ ସ୍ୱାଗତ।
ଧନ୍ୟବାଦ। ମୁଁ ଲୋକମାନଙ୍କର ମୌଳିକ ସୁବିଧା ଯୋଗାଇ ଦେବି। ମୋତେ କୌଣସି ଅର୍ଥର ବି ଲାଳସା ନାହିଁ। ଚାଟିକଣା ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ ମୁଁ କାମ କରିବି।
ଆଜି ପ୍ରଥମ କରି ପଞ୍ଚାୟତ ଗୃହ ପ୍ରବେଶ କରିଥିଲେ ଓ ପୂର୍ବରୁ ହୋଇଥିବା କାର୍ଯ୍ୟ ଏବଂ ଭବିଷ୍ୟତ ଉନ୍ନତି ପାଇଁ ପଦକ୍ଷେପ ଗ୍ରହଣ କରାଯିବା ସହିତ କିଭଳି ସୁଦୃଢ଼ ପଞ୍ଚାୟତ ଗଠନ କରି ସାରା ଓଡ଼ିଶାରେ ନିଜର ଓ ଚାଟିକଣା ପଞ୍ଚାୟତର ନାଁ ରଖିବେ, ଏନେଇ ସମସ୍ତ ବର୍ଗର ଲୋକଙ୍କ ସହିତ ଆଲୋଚନା କରିଥିଲେ।
ପ୍ରମୋଦ କୁମାର ନାଲା, ଗ୍ରାମ ଚାଟିକଣା। ଆଉ ବର୍ତ୍ତମାନ ଆଜି ଚାଟିକଣା ପଞ୍ଚାୟତର ନୂତନ ସରପଞ୍ଚ କିରଣ, ଝିଅଟା ନାଁ ହେଉଛି କିରଣ। ସେ ଆଜି ପଞ୍ଚାୟତରେ ସରପଞ୍ଚ ଭାବରେ ଦାୟିତ୍ୱ ଗ୍ରହଣ କରିବେ। ସେ ବର୍ତ୍ତମାନ ଗୋଟେ ପାଠ ପଢ଼ୁଥିଲେ। ଭଲ ଝିଅଟେ ସିଏ। ବାପା ମା' ନାହାନ୍ତି ତାଙ୍କର। ବହୁତ ଭଲ ଝିଅ। ଆଗାମୀ ଦିନରେ ବହୁତ ଭଲ କାମ କରିବେ। ମାନେ ବହୁତ ପାଠ ପଢ଼ିଛନ୍ତି, ପାଠ ବି ପଢ଼ିଛନ୍ତି ଆଉ କାମ ବି କରିବେ, ଆଶା ରଖୁଛି ମୁଁ। ଚାଟିକଣା ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମ ବୃନ୍ଦ ବା ଗ୍ରାମ ଭାଇ ଭଉଣୀମାନଙ୍କ ପାଇଁ, ସମସ୍ତ ପାଇଁ କାର୍ଯ୍ୟ କରିବେ ବୋଲି ମୁଁ ଆଶା ରଖୁଅଛି।
ପି କିରଣଲତା ଜଣେ ଗରିବ ପରିବାରର ହେଲେ ମଧ୍ୟ ଶିକ୍ଷିତା। ତେଣୁ ଗରିବ କଲ୍ୟାଣକାରୀ କାର୍ଯ୍ୟ ସବୁ ବର୍ଗର ଲୋକଙ୍କ ପାଖରେ କିଭଳି ପହଞ୍ଚିବ, ସେଥିପାଇଁ ଗୁରୁତ୍ୱ ଦେବେ। ଏଭଳି ଅନେକ ଜନହିତକର କାର୍ଯ୍ୟକୁ ନେଇ ଅଞ୍ଚଳବାସୀଙ୍କ ସମ୍ମୁଖରେ ଆଲୋଚନା କରିଥିଲେ। ହେଲେ ସମୟ କହିବ କେତେ ଉନ୍ନତି ଆସିବ ଓ ଗରିବ ଜନସାଧାରଣ କେତେ ଉପକାର ପାଇବେ। ବିଷମକଟକ ଚାଟିକଣାରୁ ସ୍ୱାତି ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।